ଯେଉଁ ସମୟରେ ପ୍ରଶାନ୍ତ ଜଗଦେବଙ୍କର କଥା ଆସୁଛି, ପ୍ରଥମ ରାଉଣ୍ଡରେ ଖୋର୍ଦ୍ଧାରେ ପ୍ରଶାନ୍ତ ଜଗଦେବ 1100 ଲିଡ୍ରେ ରହିଛନ୍ତି। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକୁ ନେଇକରି ବହୁତ ଆଲୋଚନା ହେଉଥିଲା।
ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ କୁହାଯାଇପାରେ ମାନସ।
ପ୍ରଶାନ୍ତ ଜଗଦେବ 1100 ଭୋଟରେ ଲିଡ୍ କରୁଛନ୍ତି। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର, ସ୍ୱସ୍ତିକା।
ନିହାତି ଭାବରେ ମାନସ, ଦେଖନ୍ତୁ, ପ୍ରଶାନ୍ତ ଜଗଦେବ ଆଗୁଆ ରହିଥିବା ବା ଆଗରେ ରହିଥିବାର ଇଏ ଟ୍ରେଣ୍ଡ ବର୍ତ୍ତମାନ ଆସୁଛି ଆଉ ସେ ସଂକ୍ରାନ୍ତୀୟ ପୁରା ତଥ୍ୟ ମଧ୍ୟ ଆମେ ରଖିବୁ। ପାଖାପାଖି 1100 ଭୋଟରେ ଆଗୁଆ ରହିଛନ୍ତି ପ୍ରଶାନ୍ତ ଜଗଦେବକୁ ନେଇ ଅନେକ ପ୍ରକାର ଆଲୋଚନା କରାଯାଇଥିଲା, ଅନେକ ବିବାଦ ମଧ୍ୟ ରହିଥିଲା, ତା ସତ୍ତ୍ୱେ ବି ଆଗୁଆ ରହିଛନ୍ତି ପ୍ରଶାନ୍ତ ଜଗଦେବ। ପ୍ରକାଶ ବାବୁ, ପ୍ରଶାନ୍ତ ଜଗଦେବକୁ ନେଇ ଅନେକ ବାଦ ବିବାଦ ହେଲା, ଆମେ ଦେଖିଲୁ କଣ ହେଲା ନିର୍ବାଚନ ସମୟରେ, ମତଦାନ ସମୟରେ, କିନ୍ତୁ ତା ସତ୍ତ୍ୱେ ବି ବର୍ତ୍ତମାନ ଆଗୁଆ ରହିଛନ୍ତି ପ୍ରଶାନ୍ତ ଜଗଦେବ।
ଦେଖନ୍ତୁ, ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରେ ଅପରାଜିତା ଷଡ଼ଙ୍ଗୀ ଯିଏ ଆମର ପ୍ରାର୍ଥୀ ହେଇଛନ୍ତି, ସେ ପୁଣି ଚଳିତ ଥର ରେକର୍ଡ ମାର୍ଜିନରେ ଜିତିବେ। ଏବଂ ଖୋର୍ଦ୍ଧା କଥା ଯେଉଁ କୁହାଯାଉଛି, ପ୍ରଶାନ୍ତ ଜଗଦେବଙ୍କ କଥା, ତାଙ୍କୁ ମିଛରେ ଆରେଷ୍ଟ କରାଗଲା, ଇଭିଏମ୍ ଭଙ୍ଗାଯାଇ ନାହିଁ ଏବଂ ସେଥିପାଇଁକି ଆପଣ ଦେଖନ୍ତୁ ଜଣେ ଅଫିସର ସସ୍ପେଣ୍ଡ ମଧ୍ୟ ହେଇଛନ୍ତି।
ସାର୍, ଗୋଟେ ବ୍ରେକିଂ ଆସୁଛି, ଏଥିପାଇଁ ଟିକେ ମଝିରେ ଅଟକେଇବା ପାଇଁ ଆମେ ବାଧ୍ୟ ହେଉଛୁ।
ଏବଂ ଠିକ୍ ଅଛି, ହଉ।
ସଙ୍ଗୀତା ସିଂଦେଓ ଆଗୁଆ ରହିଛନ୍ତି। ବଲାଙ୍ଗୀର ଲୋକସଭାରେ ବିଜେପି ପ୍ରାର୍ଥୀ ସଙ୍ଗୀତା ସିଂଦେଓ ଆଗୁଆ ରହିଥିବା ଖବର ସାମ୍ନାକୁ ଆସୁଛି। ପ୍ରଥମ ରାଉଣ୍ଡ ସୁଦ୍ଧା ବିଜେଡିର ସୁରେଶ ସିଂ ଭୋଇ ଏବଂ କଂଗ୍ରେସର ମନୋଜ ମିଶ୍ର ପଛୁଆ ରହିଛନ୍ତି। ବଲାଙ୍ଗୀର ଉପରେ ସମସ୍ତଙ୍କର ନଜର ରହିଥିଲା। ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର, ବଲାଙ୍ଗୀର ଲୋକସଭାରେ ବିଜେପି ପ୍ରାର୍ଥୀ ସଙ୍ଗୀତା ସିଂଦେଓ ଏବେ ଆଗରେ ରହିଛନ୍ତି। ପ୍ରଥମ ରାଉଣ୍ଡ ସୁଦ୍ଧା ବିଜେଡିର ସୁରେନ୍ଦ୍ର ସିଂ ଭୋଇ ଏବଂ ମନୋଜ ମିଶ୍ର ପଛୁଆ ରହିଛନ୍ତି। ଆଉ ଗୋଟିଏ ଛୋଟିଆ ଖବର ମଧ୍ୟ ଦେଇଦେବା ପାଇଁ ଚାହିଁବି, ଯେଉଁ ସମୟରେ ଆମେ କହୁଛୁ ଖୋର୍ଦ୍ଧାର କଥା ଆଲୋଚନା କରୁଥିଲେ ସ୍ୱସ୍ତିକା ଆପଣ ପ୍ରକାଶ ବାବୁଙ୍କ ସହିତ।
ନିହାତି ଭାବରେ ମାନସ।
ଯେ ଯେଉଁ ପ୍ରଶାନ୍ତ ଜଗଦେବକୁ ମିଛରେ ଆରେଷ୍ଟ କରାଗଲା, ସ୍ଥାନୀୟ ଯେଉଁ SDPO ଏବଂ ଯେଉଁ ଅଛନ୍ତି ଏବଂ DSP ଅଛନ୍ତି, ତାଙ୍କୁ ଜବରଦସ୍ତ କରାଗଲା ଯେ ତାଙ୍କୁ ବାନ୍ଧ ଯାଙ୍କୁ ନେଇକରି।
ଓକେ, ଅମିତ ବାବୁ ଟିକେ ୟାର ଉତ୍ତର ଦେଇଦିଅନ୍ତୁ।
ଏବଂ ଭୁବନେଶ୍ୱର ଲୋକସଭା ସାର୍ କହୁଛି, ଭୁବନେଶ୍ୱର ଲୋକସଭା କ୍ଷେତ୍ରକୁ ପ୍ରଭାବିତ କର, କିନ୍ତୁ ସେ ଚାଲ ବିଜେଡ଼ିର କାମ ଦେଲା ନାହିଁ ଏବଂ ବିଜେପି ଆପଣ ଦେଖିବେ ଭୁବନେଶ୍ୱରରେ ଏଥର ବିଧାନସଭାରେ ମଧ୍ୟ ଜିତିବେ।
ଠିକ ଅଛି, ହଁ ହଁ, ଠିକ ଅଛି। ପ୍ରକାଶ ବାବୁ କହିଲେ, ଆପଣ ଏତେ ଲମ୍ବା କହିଲେ ପୁଣି ଆମେ ଟ୍ରେଣ୍ଡ ନେଇପାରିବୁନି। ଅମିତ ବାବୁ ଟିକେ ପ୍ରତିକ୍ରିୟା ନେଇଯିବା, ଯେହେତୁ ଆପଣଙ୍କର ଗୋଟେ ବଡ଼ ମୁଦ୍ଦା।
ଆଜ୍ଞା, ସବୁ ତ ମିଛ। ଗାଡ଼ି ଚଢ଼େଇକି ଲୋକଙ୍କ ଉପରେ ଚଢ଼େଇ ଦେଲେ ସେଇଟା ମିଛ।
ହଁ ହଁ,
ବିଜେପି ହେଲା ଗୋଟେ ୱାସିଂ ମେସିନ୍। ସେଠି ଆମର କଳା ଲୋକ ଯିବେ, ବିଜୁ ଜନତା ଦଳ ଯେଉଁମାନେ ସବୁ କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଲୋକଙ୍କୁ କାଢ଼ିବ ଦଳରୁ, ତାଙ୍କୁ ୱାସିଂ ମେସିନ୍ ସଫା କରି ହ୍ୱାଇଟ୍ କରି ପୁଣି ତାଙ୍କୁ ଟିକେଟ୍ ଦେବ।
ଗାଡ଼ି ଚଢ଼େଇଲା ବେଳେ ବିଜେଡ଼ିରେ ଥିଲେ, ଗାଡ଼ି ଚଢ଼େଇଲା ବେଳେ ବିଜେଡ଼ିରେ ଥିଲେ,
ଇଏ ହେଲା ଭାରତୀୟ ଜନତା ପାର୍ଟିର ଇଏ। ଆପଣ ଲୋକଙ୍କ ଚାକିରି ଖାଇକି ବି ଭାରତୀୟ ଜନତା ପାର୍ଟି
ଓକେ
ଆପଣ ଗାଡି ଚଢେଇବା ପରେ ଯୋଉ ଘଟଣା କଥା ଆପଣମାନେ
ମିଶାଇବେ? ଭାରତୀୟ ଜନତା ପାର୍ଟିର ଆପଣ
ଗାଡ଼ି ଚଢ଼େଇଲା ବେଳେ
କହୁଛନ୍ତି,
ଦେଖନ୍ତୁ, ପ୍ରଦୀପ
ବିଜେଡ଼ିରେ ଥିଲେ।
ସେତେବେଳେ ଆପଣମାନେ ହିଁ ବିରୋଧ
ପାଣିଗ୍ରାହୀଙ୍କୁ ଦେଖନ୍ତୁ, ଏପଟେ ଦେଖନ୍ତୁ।
ଓକେ
କରୁଥିଲେ,
ହଁ, ଆପଣ
ଓକେ,
ଆପଣମାନେ ହିଁ ବିରୋଧ କରୁଥିଲେ ଆଉ ପରେ ଖୋଳେଇଦେଲେ।
ମାନେ ପ୍ରେସ୍ କନଫରେନ୍ସ କରି ବିରୋଧ କରୁଥିଲେ।
ସ୍ୱସ୍ତିକା, ବଡ଼ ଅପଡେଟ୍ ଆସିଗଲାଣି।
ଇଏ ଟ୍ରେଣ୍ଡ ଉପରେ ଆମେ ନଜର ପକାଇବା, ତାପରେ ଫେରିବି ଆପଣମାନଙ୍କ ପାଖକୁ। 800 ଭୋଟରେ ବିଜେପିର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଆଗୁଆ।
ସତ୍ୟବାଦୀର ଟ୍ରେଣ୍ଡ ବଦଳିଛି। ସ୍ୱସ୍ତିକା, ସତ୍ୟବାଦୀର ଟ୍ରେଣ୍ଡ ବିଷୟରେ ଆମେ କଥା ହଉଛୁ। ପୋଷ୍ଟାଲ ବ୍ୟାଲେଟରେ ଆଗୁଆ ଥିଲେ ସଞ୍ଜୟ ଦାସ ବର୍ମା, ସତ୍ୟବାଦୀରେ ଟ୍ରେଣ୍ଡଟା ବଦଳି ଯାଇଛି। ସତ୍ୟବାଦୀ ଏବଂ ବ୍ରହ୍ମଗିରିକୁ ନେଇକରି ଆଲୋଚନା ହବ। ଉମା ସାମନ୍ତରାୟ ଏବଂ ସତ୍ୟବାଦୀରେ ଯେତେବେଳେ କୁହାଯାଉଛି ସଞ୍ଜୟ ଦାସ ବର୍ମାଙ୍କର କଥା, ଇଭିଏମ୍ ଗଣତି ପରେ ବିଜେପି ପ୍ରାର୍ଥୀ ଓମ ପ୍ରକାଶ ଆଗରେ ଥିବା ଖବର ସାମ୍ନାକୁ ଆସୁଛି। ବଡ଼ ସମୀକରଣ କଥା। ଲଳିତ ବାବୁ, ଆପଣଙ୍କ ପାଖକୁ ହିଁ ଯିବା ପାଇଁ ଚାହିଁବି। ସବୁବେଳେ ଆଲୋଚନା ହେଲା ଉମା ସାମନ୍ତରାୟ ଏବଂ ସଞ୍ଜୟ ଦାସ ବର୍ମାକୁ ନେଇକରି, ୟାଙ୍କୁ ତାଙ୍କ ଜାଗାରେ, ତାଙ୍କୁ ୟାଙ୍କ ଜାଗାରେ, କିଏ କାହା ଜାଗାରେ କଣ କରିବେ ତାକୁ ନେଇକରି ଆଲୋଚନା ହେଲା। ଏପଟେ ଉପାସନା ଏବଂ ଓମ ପ୍ରକାଶ, ସମୀକରଣ କଣ ହବ ବୋଲି ଆପଣ ଭାବୁଛନ୍ତି?
ସେଠି ମୋତେ ଲାଗୁଛି ଦୁଇଟା ଯାକ ଆପଣ ଅଲଗା ଅଲଗା ଦେଖନ୍ତୁ।
ହଁ
ଯେଉଁଠି ସତ୍ୟବାଦୀ ଅଲଗା ସିଚୁଏସନ୍ ଆସୁଛି।
ହଁ
ସତ୍ୟବାଦୀ ମୁଁ ପୁଣି ସେ ପାଠକୁ ଯାଉଛି, ଅତି ଦୁର୍ବଳ କଂଗ୍ରେସ ପ୍ଲସ୍ ଅସନ୍ତୁଷ୍ଟ ବିଜେଡ଼ି is equal to ବିଜେପିର ୱିନିଂ ପସିବିଲିଟି।
ହଁ ହଁ,
ସତ୍ୟବାଦୀରେ ସଞ୍ଜୟ ଦାସ ବର୍ମା ହେଇପାରନ୍ତି ବ୍ରହ୍ମଗିରି କନଷ୍ଟିଚୁଏନ୍ସିର, କିନ୍ତୁ ସତ୍ୟବାଦୀରେ ବିଜେଡ଼ିର ଡିସିଡେଣ୍ଟ ଅତିମାତ୍ରାରେ ସେପଟକୁ ପଳେଇବା ବିଶେଷ କିଛି ଦେଖାଯାଉନି।
ଓକେ, ହଁ ହଁ, ଓକେ,
ସେଠି କଂଗ୍ରେସ ପ୍ରସାଦ ବାବୁ ସେଠି ଠିଆ ହେଉନାହାନ୍ତି, ପ୍ରସାଦ ବାବୁ ହିଁ କଂଗ୍ରେସ।
ହଁ
ତେଣୁ ସେଠି କଂଗ୍ରେସ ଚାଲିଗଲା ପରେ କଂଗ୍ରେସର ଭୋଟ ବ୍ୟାଙ୍କଟା ବିଜେପିକି ଯିବ ବେଶୀ, ବିଜେଡ଼ିକି ଯିବ କମ୍।
ହଁ ହୁଁ
ବିଜେଡ଼ି ଅର୍ଗାନାଇଜେସନଟା ତାଙ୍କର ଉମାବାବୁଙ୍କର କିଛି ଅଛି, କିନ୍ତୁ ଉମାବାବୁ ଯଦି କହିଦେବେ ତାଙ୍କୁ ଦିଅନି ବୋଲି ବି ଲୋକ ଶୁଣିବେନି, କାହିଁକି ସେ ଯିବେ କୁଆଡ଼େ ପୁଣି।
ହୁଁ
ତେଣୁ ଗାଁ ଗହଳିରେ ଡିଭିଜନ ହେଇକି ଅଛି।
ହୁଁ,
ତେଣୁ କିନ୍ତୁ ସେଠି ବରଂ ୟାକୁ ରମା ବାବୁଙ୍କୁ ଆଣିକରି ସେ ମିଶେଇଲେ ବିଜେଡ଼ିରେ କିଏ ସଞ୍ଜୟ ବାବୁ।
ବିଜେଡିରେ ଆଜ୍ଞା, ହଁ
ତେଣୁ ସେଠି ନେକ୍ ଟୁ ନେକ୍ ଫାଇଟ୍ ହେଉଛି।
ହଁ
ମୋର ଇଣ୍ଡିଭିଜୁଆଲ ମାନେ ଲିନିଂ ରହିବ ଟୁୱାର୍ଡସ୍ ଇଏ କିଏ ସଞ୍ଜୟ ବାବୁ ବିଜେଡ଼ି।
ହୁଁ ହୁଁ
କିନ୍ତୁ ସତ୍ୟବାଦୀରେ ଯେଉଁ ସିଚୁଏସନ୍ ଅଛି, ଆଗରୁ ସତ୍ୟବାଦୀ କଂଗ୍ରେସ ହେଲା ଲୁଲୁ ଗ୍ରୁପ ଏବଂ ସେଠି ବିଜେଡ଼ିର ଅସନ୍ତୁଷ୍ଟ ସଞ୍ଜୟ ବାବୁଙ୍କର ସେଠି ଜିତିଥିଲା, ସେଠି ବିଜେପି ଜିତିଗଲା।
ହୁଁ।
Hello 10th examinees. Are you searching for a school with integrated coaching?
Join TSG Gurukul associated with its academic learning partner, Physics Wala. Call 9438782020.